Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, GK, ପହେଲି, math, English grammar, Odia grammar ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ବୀଜଗଣିତ ଅଭ୍ୟାସ କାର୍ଯ୍ୟ 10.2ର ସମ୍ପୂର୍ଣ୍ଣ ସମାଧାନ କରିବା। ଏ ହେଲା ବୀଜଗଣିତର ପ୍ରାରମ୍ଭିକ ଅଧ୍ୟାୟ, ତେଣୁ ଏଗୁଡ଼ାକ ନିହାତି ବୁଝିବା ଆବଶ୍ୟକ। ଦେଖ ପିଲାମାନେ, ଆମେ ଯୋଗ ବିୟୋଗ ଏଇ ବିଷୟରେ ସବୁ ଜାଣିବା ଏଇ ଚାପ୍ଟରରେ। ଦେଖ ପିଲାମାନେ, ଯୋଗ ପ୍ରକ୍ରିୟାରେ ଆମେ କ'ଣ ଦେଖିବା? ଯେଉଁଠି ଅଧିକ ଲେଖାଯାଇଥିବ ସେଇ ଜାଗାରେ ଆମେ ପ୍ଲସ୍ ଚିହ୍ନ ଦେଇକି ଲେଖିବା। ଏ ଠାରୁ ବି ଅଧିକ, ତାମାନେ ଏ ପ୍ଲସ୍ ବି। ଅଧିକ, ବେଶୀ, ସେଇ ଜାଗାରେ ଆମେ ପ୍ଲସ୍ ଚିହ୍ନ ଦେବା। ଆଉ ଯେକୌଣସି ସଂଖ୍ୟାକୁ ଶୂନରେ ମିଶାଇଲେ ସେଇ ସଂଖ୍ୟା ହୁଏ, ଏଇଟା ଆମେ ଜାଣିଛେ। ଏବେ ଦେଖିବା ବିୟୋଗରେ କ'ଣ। ବିୟୋଗରେ ସେମିତି ଊଣା, କମ୍ ଏମିତି ଲେଖା ହେଇଥିଲେ ଆମେ ମାଇନସ୍ ଦେଇକି ଲେଖିବା। ମନେକର ଏକ୍ସରୁ 4 କମ୍ ବା 4 ଊଣା, ତାହେଲେ ଏକ୍ସ ମାଇନସ୍ 4। ତେଣୁ ଏ ରୁ ବି ବିୟୋଗ କଲେ ଏ ମାଇନସ୍ ବି ବୋଲି ଲେଖାଯାଏ। ଆମେ ଏସବୁ ଜିନିଷ ଆଗରୁ ଜାଣିଛେ, କେବଳ ସେଗୁଡ଼ାକ ଏଠି ଆପ୍ଲାଇ କରିବା। 1 ନମ୍ବର ପ୍ରଶ୍ନ ହେଲା 10 ଠାରୁ ଟି ଊଣା, ତେଣୁ 10 ମାଇନସ୍ ଟି, ଊଣା ବା କମ୍ ଥିଲେ ମାଇନସ୍ ଚିହ୍ନ। ସେମିତି ଏମ୍ ଓ ଏନ୍ ର ଅନ୍ତରଫଳ, ପୁଣି ଏମ୍ ଗ୍ରେଟର ଦ୍ୟାନ୍ ଏନ୍, ତାମାନେ ଏମ୍ଟା ବଡ଼ ଏନ୍ଟା ସାନ। ତେଣୁ ପ୍ରଥମେ ଆମେ ଏମ୍କୁ ଲେଖିବା, ଏମ୍ ମାଇନସ୍ ଏନ୍। କିନ୍ତୁ ଯଦି ବ୍ରାକେଟରେ ଓଲଟା ଲେଖାଯାଇଥାନ୍ତା, ଏମ୍ ଲେସ୍ ଦ୍ୟାନ୍ ଏନ୍, ତାମାନେ ବଡ଼ଟା ଆଗ ଲେଖାଯାଇଥାନ୍ତା। ଯେହେତୁ ଏମ୍ ଗ୍ରେଟର ଦ୍ୟାନ୍ ଏନ୍ ଲେଖାଯାଇଛି, ଏମ୍ ବଡ଼, ତେଣୁ ଆମେ ପ୍ରଥମେ ଏମ୍ ଲେଖିବା। ଜେଡ୍ ଅପେକ୍ଷା ଡବ୍ଲୁ କମ୍, ତେଣୁ ଜେଡ୍ ମାଇନସ୍ ଡବ୍ଲୁ। ପି ଠାରୁ କ୍ୟୁ ଅଧିକ, ତା ଠାରୁ ଆର୍ ଅଧିକ। ପି ଠାରୁ କ୍ୟୁ ମାନେ P plus Q, P plus Q ଗୋଟେ ବ୍ରାକେଟ ଭିତରେ ରହିବ। ଓ ତା ଠାରୁ, ତା ମାନେ ପି ପ୍ଲସ୍ କ୍ୟୁର ଯେଉଁ ହୋଲ୍ ବ୍ରାକେଟ ଦିଆହେଲା ତା ଠାରୁ ଆର୍ ଅଧିକା, ତେଣୁ ପୁଣି plus R, P plus Q ବ୍ରାକେଟରେ ପୁଣି ପ୍ଲସ୍ ଆର୍। ବି ଠାରୁ 3 ଊଣା, ତେଣୁ ପ୍ରଥମେ ବି ଠାରୁ 3 ଊଣା ଲେଖିଦେଲେ। ତାପରେ ଲେଖାଯାଇଛି ଓ ତା ଠାରୁ ସି ଅଧିକା, ତେଣୁ ବି ସି ର ବି ମାଇନସ୍ 3 ରହିଲେ ବ୍ରାକେଟରେ, ବାହାରେ ସି। ତାପର ନମ୍ବର ପ୍ରଶ୍ନ ହେଲା ଏମ୍ ଠାରୁ ଏଲ୍ କମ୍, ତେଣୁ ଏମ୍ ରୁ ଏଲ୍ ମାଇନସ୍ କରିବା, ତାଠାରୁ କେ ବେଶୀ, ତେଣୁ ଏମ୍ ମାଇନସ୍ ଏଲ୍ ରହିଲା ବ୍ରାକେଟରେ, ଓ ପ୍ଲସ୍ କେ ବେଶୀ, ତେଣୁ ପ୍ଲସ୍ କେ। ଯେଉଁ ଓ ଲେଖାଯାଇଛି ବାଁ ପଟ ଗୋଟେ ଥାକ, ଡାହାଣ ପଟ ଆଉ ଗୋଟେ ଥାକ। ସେମିତି ଏକ୍ସ ଅପେକ୍ଷା ୱାଇ ଊଣା, ତେଣୁ ଏକ୍ସ ମାଇନସ୍ ୱାଇ, ତା ଠାରୁ ଜେଡ୍ କମ୍, ତେଣୁ ଏକ୍ସ ମାଇନସ୍ ୱାଇ ରହିଲା ବ୍ରାକେଟ ଭିତରେ, ତା ଠାରୁ ମାନେ ଏକ୍ସ ମାଇନସ୍ ୱାଇ ଠାରୁ ଜେଡ୍ କମ୍। ଏବେ ଲେଖିବା ବାବୁ ପାଖରେ ଏମ୍ ଟଙ୍କା ଅଛି, ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକା ଅଛି, ତେବେ ବେବି ପାଖରେ କେତେ ଟଙ୍କା ଅଛି? ତେଣୁ ଲେଖିବା ବାବୁ ପାଖରେ ଏମ୍ ଟଙ୍କା ଅଛି, ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକା ଅଛି। ତେଣୁ ପ୍ରଥମେ ଲେଖିବା ବାବୁ ପାଖରେ ଏମ୍ ଟଙ୍କା ଅଛି, ଯାହା ପ୍ରଶ୍ନରେ ଦିଆଯାଇଛି। ତାପରେ ବେବି ପାଖରେ ତା ଅପେକ୍ଷା, ତା ମାନେ ଏମ୍ ଠାରୁ 10 ଟଙ୍କା ଅଧିକା, ତେଣୁ ବେବି ପାଖରେ କେତେ ହେବ? ଏମ୍ ପ୍ଲସ୍ 10। ସେଇ ଜିନିଷଟାକୁ ଲେଖିବା, ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକା ଅଛି। ବେବି ପାଖରେ ଅଛି ସମାନ ଏମ୍ ପ୍ଲସ୍ 10 ଟଙ୍କା। ପ୍ରଶ୍ନରେ ଦିଆଯାଇଛି ଯଦି ଏମ୍ ଇକ୍ୱାଲ୍ ଟୁ 7 ହୁଏ, ତାମାନେ ଏମ୍ର ମୂଲ୍ୟ 7 ଟଙ୍କା। ତାମାନେ ଯେଉଁ ଜାଗାରେ ଏମ୍ ଅଛି ଆମେ ସେଇ ଜାଗାରେ 7 ଲେଖିପାରିବା, ଯେହେତୁ ଏମ୍ ଇକ୍ୱାଲ୍ ଟୁ 7। ତେଣୁ ଲେଖିବା ଏମ୍ ପ୍ଲସ୍ 10 ଯେ କେତେ ହେବ? 7 ଯୁକ୍ତ 10 ସମାନ 17 ଟଙ୍କା। ଏବେ ଲେଖିବା ଅତଏବ ବେବି ପାଖରେ 17 ଟଙ୍କା ଅଛି। 3 ନମ୍ବର, ସୀତାର ବୟସ 15 ବର୍ଷ, ଗୀତାର ବୟସ ତାଠାରୁ ୱାଇ ବର୍ଷ ବଡ଼। ରୀତାର ବୟସ ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା ଜେଡ୍ ବର୍ଷ କମ୍। ତେବେ ରୀତାର ବୟସ ଲାଗି ପରିପ୍ରକାଶଟି ଲେଖ। ଆଉ ତଳେ ସବୁର ମାନ ଦେଇଛି, ୱାଇର ମାନ 5, ଜେଡ୍ର ମାନ 2 ହେଲେ ଗୀତାର ବୟସ କେତେ? ମାନ ମାନେ ମୂଲ୍ୟ, ତାମାନେ ୱାଇ ଜାଗାରେ 5 ଲେଖିପାରିବା, ଜେଡ୍ ଜାଗାରେ 2 ଲେଖିପାରିବା, ଏଇଆ। ଏବେ ଲେଖିବା ସୀତାର ବୟସ ସମାନ 15 ବର୍ଷ, ଯାହା ପ୍ରଶ୍ନରେ ଦିଆଯାଇଛି ସେୟାକୁ ସଜେଇକି ଲେଖିବା। ଗୀତାର ବୟସ ହେଉଛି ସୀତାର ବୟସ ଠାରୁ ବା ତା ଠାରୁ ୱାଇ ବର୍ଷ ବଡ଼, ତେଣୁ 15ରେ ୱାଇ ମିଶିଯିବ। ତେଣୁ ଲେଖିବା ଗୀତାର ବୟସ ସମାନ ସୀତାର ବୟସ ଯୁକ୍ତ ୱାଇ।
ଲେଖିବା, ଗୀତାର ବୟସ ସମାନ 15 ଯୁକ୍ତ ୱାଇ ବର୍ଷ। ଏବେ ଲେଖିବା, ସୀତା ଓ ଗୀତାର ମୋଟ ବୟସ ସମାନ 15 ଯୁକ୍ତ 15 ଯୁକ୍ତ ୱାଇ। 15 15 ମିଶିଲେ 30 ପ୍ଲସ୍ ୱାଇ ବର୍ଷ। ଏହାପରେ ଲେଖିବା, ରୀତାର ବୟସ ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା ଜେଡ୍ ବର୍ଷ କମ୍। ପ୍ରଶ୍ନରେ ଦିଆଯାଇଛି ସେ ଦୁହିଁଙ୍କ ମୋଟ ବୟସ ଆମେ କେତେ ବାହାର କଲେ ଉପରେ? 30 ପ୍ଲସ୍ ୱାଇ। ତେଣୁ ସେଥିରୁ ଜେଡ୍ କମ୍, ତେଣୁ 30 ପ୍ଲସ୍ ୱାଇ ଉପରେ ବାହାରିଛି, ମାଇନସ୍ ଜେଡ୍। ତେଣୁ ଲେଖିବା, ରୀତାର ବୟସ ସମାନ 30 ପ୍ଲସ୍ ୱାଇ ମାଇନସ୍ ଜେଡ୍। ଏବେ ଲେଖିବା, ଯଦି ୱାଇ ହେଲା 5, ଜେଡ୍ ହେଲା 2, ତାହେଲେ ରୀତାର ବୟସ କେତେ ହେବ? ରୀତାର ବୟସ ସମାନ 30 ପ୍ଲସ୍ ୱାଇ ମାଇନସ୍ ଜେଡ୍। ଏଇ ଯେଉଁ ସମୀକରଣଟି ଆମେ ବାହାର କରିଛେ, ସେଇଥିରେ ସେ ମାନ ଗୁଡ଼ାକ ବା ଯେଉଁ ମୂଲ୍ୟ ଗୁଡ଼ାକ ପକେଇଦେବା। ୱାଇ ପାଇଁକି 5, ଜେଡ୍ ପାଇଁକି 2 ପକେଇଲେ 30ରେ 5 ମିଶିଲେ 35, 35ରୁ 2 ଗଲେ 33। ତାମାନେ 33 ବର୍ଷ ହେଲା ଆମର ଉତ୍ତର। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କର, ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.